ନିର୍ବାଚନ ପୂର୍ବରୁ ସରଗରମ ବିହାର ରାଜନୀତି। ପ୍ରାର୍ଥୀ ଘୋଷଣାରେ ଆଗୁଆ ରହିଛି ଏନଡିଏ। ବିଜେପି ପକ୍ଷରୁ ଆଉ 12 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 57 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଜେଡିୟୁ। ଆଲୋଚନା ସତ୍ତ୍ୱେ ଇଣ୍ଡି ମେଣ୍ଟରେ ଛିଣ୍ଡୁନି ଟିକେଟ୍ ଭାଗବଣ୍ଟା। କଂଗ୍ରେସକୁ 50ରୁ ଅଧିକ ସିଟ୍ ଦେବାକୁ ରାଜି ହେଉନି ଆରଜେଡି। ବିହାର ନିର୍ବାଚନ ପୂର୍ବରୁ ସରଗରମ ରାଜନୀତି। ପ୍ରାର୍ଥୀ ଘୋଷଣାରେ ଆଗୁଆ ରହିଛି ଏନଡିଏ। ଗତକାଲି ବିଜେପି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଆଜି ଆଉ 12 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କଣ୍ଠଶିଳ୍ପୀ ମୈଥିଳୀ ଠାକୁରଙ୍କୁ ଅଲିନଗରରୁ ଓ ପୂର୍ବତନ ଆଇପିଏସ୍ ଅଧିକାରୀ ଆନନ୍ଦ ମିଶ୍ରଙ୍କୁ ବକ୍ସରରୁ ପ୍ରାର୍ଥୀ କରିଛି ବିଜେପି। ସେପଟେ ଜନତା ଦଳ ୟୁନାଇଟେଡ୍ ପକ୍ଷରୁ 57 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ସ୍ୱୀକୃତି ପରେ ପ୍ରଥମ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
नरेंद्र मोदी जी के नेतृत्व में दिल्ली आगे बढ़े, बिहार आगे बढ़े, पूरा देश आगे बढ़े, ये संकल्प हम सब का है और उस संकल्प में, उस महायज्ञ में आहुति देने मैं भी यहाँ पहुंची।
चाहे अलायंस का बात हो, चाहे नंबर ऑफ सीट की बात हो या किस सीट पर कैसे लड़ना है, एक एक चीज उन्होंने पास डिस्कस होता है और डिस्कस होने के बाद ही फैसला पार्टी में होता है। पार्टी के सर्वमान्य नेता हैं और इस अलायंस के फेस है।
ସେପଟେ ବିହାରରେ ଇଣ୍ଡି ମେଣ୍ଟରେ ବଡ଼ ଗଡ଼ବଡ଼। ବାରମ୍ବାର ଆଲୋଚନା ସତ୍ତ୍ୱେ ଛିଣ୍ଡୁନି ଆସନ ଭାଗବଣ୍ଟା। ବୈଠକରେ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀ ତାଲିକା। ପୂର୍ବ ଅପେକ୍ଷା କଂଗ୍ରେସର ଲୋକପ୍ରିୟତା କମୁଥିବାରୁ 50ରୁ ଅଧିକ ସିଟ୍ ଦେବାକୁ ଆରଜେଡି ଅମଙ୍ଗ ହେଉଥିବା ଚର୍ଚ୍ଚା ହେଉଛି। 2020 ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ଆରଜେଡି ମେଣ୍ଟ ହୋଇଥିଲା। କଂଗ୍ରେସ 70ଟି ଆସନରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ମାତ୍ର 19ଟି ଆସନରେ ବିଜୟୀ ହୋଇଥିଲା। 144 ଆସନରେ ପ୍ରାର୍ଥୀ ଦେଇଥିବା ଆରଜେଡି 75ଟି ସିଟ୍ ପାଇଥିଲା। ଚଳିତ ନିର୍ବାଚନରେ ଆରଜେଡି କିନ୍ତୁ ଅଧିକ ସିଟ୍ରେ ଲଢ଼ିବାକୁ ଚାହୁଁଛି। ଏଥିପାଇଁ ଇଣ୍ଡି ମେଣ୍ଟର ସଂଖ୍ୟା ଗଣିତ ଛିଣ୍ଡୁନାହିଁ। ସେପଟେ ରାଘୋପୁର ଆସନରୁ ନାମାଙ୍କନ ଦାଖଲ କରିଛନ୍ତି ତେଜସ୍ୱୀ ଯାଦବ।
ये तीसरी बार जो है हमने नामांकन जो है राघोपुर से की है और मुझे पूरा भरोसा है कि राघोपुर की जनता जो है इस बार पुनः जो है उस पर विश्वास करेगी। हर एक परिवार के पास एक सरकारी नौकरी हो। बेरोजगारी को जड़ से हमको मिटाना है, बिहार को आगे ले जाना है।
ଆସନ୍ତା ନଭେମ୍ବର 6 ଓ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ବିହାରରେ ନିର୍ବାଚନ ହେବା ପରେ ନଭେମ୍ବର 14ରେ ଗଣତି କରାଯିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।